ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ଆଜିର ଭିଡ଼ିଓରେ ଆମେ ପୁରୀ ଏବଂ ଗଞ୍ଜାମରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ଗଞ୍ଜାମ ଜିଲ୍ଲାରେ ଯେଉଁ ଭ୍ୟାକେନ୍ସି ରହିଛି, ସେଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ତରଫରୁ, ଯେଉଁଥିରେ ଆପଣଙ୍କର ପଦବୀଟା ନାଁ ରହିଛି ପ୍ରୋଗ୍ରାମର କମ୍ ଆକାଉଣ୍ଟାଣ୍ଟ। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କମର୍ସରେ କରିଥିବା ଦରକାର ଏବଂ ଶିକ୍ଷା ତା ସହିତ ଆପଣଙ୍କର PGDCA କିମ୍ବା MCA ଆପଣ କରିଥିବା ନିହାତି ଦରକାର ଏବଂ ଟାଲି ପ୍ୟାକେଜ୍ ଯେଉଁ ରହିଛି, ସେଥିରେ ଆପଣଙ୍କ ଏକ୍ସପିରିଏନ୍ସ ରହିଥିବା ନିହାତି ଆବଶ୍ୟକ। ବୟସ ରହିଛି 1 ସେପ୍ଟେମ୍ବର 2020 ସୁଦ୍ଧା 21ରୁ 42 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍, ତା ସହିତ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ 1 ସେପ୍ଟେମ୍ବର 2020 ସୁଦ୍ଧା ଆପଣଙ୍କ ବୟସ 21ରୁ 47 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେହିଭଳି PHD candidate ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 52 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଯେଉଁ ମେରିଟ୍ ଲିଷ୍ଟ ତିଆରି ହେବ, ତା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ କ୍ୟାରିୟର ମାର୍କ ବେସିସ୍ରେ ହିଁ ତିଆରି ହେବ। ଦଶମ ପାଇଁ ରହିଛି 20, +2 ପାଇଁ 30 ଏବଂ +3 ପାଇଁ ରହିଛି 50 ମାର୍କ। ଏଭଳି ଭାବେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ପ୍ରଥମେ ମେରିଟ୍ ଲିଷ୍ଟ ତିଆରି କରାଯିବ ଏବଂ ଟପ୍ 10 କ୍ୟାଣ୍ଡିଡେଟ୍କୁ ଆପଣଙ୍କର ପରଫର୍ମାନ୍ସ ସ୍କିଲ୍ ଟେଷ୍ଟ ଯେଉଁ ରହିବ ଟାଲି ପ୍ୟାକେଜ୍ ଉପରେ, ସେଥିପାଇଁ ଡକାଯିବ। ଏଇ ଯେଉଁ ପରଫର୍ମାନ୍ସ ଟେଷ୍ଟ ରହିଛି, ତା କେବଳ କ୍ୱାଲିଫାଇଂ ନେଚର। ମୁଖ୍ୟତଃ ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିବ। ଆପଣଙ୍କୁ କେବଳ ଯେଉଁ ଟେଷ୍ଟଟି ରହିଛି, ସ୍କିଲ୍ ଟେଷ୍ଟ, ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଆପଣଙ୍କ ଦରମା ରହିଛି ମାସିକ 16,880 ଟଙ୍କା। ଏଇ ଯେଉଁ ଆପଣଙ୍କ ଯେଉଁ ଜବ୍ଟି ରହିଛି, ତା କଣ୍ଟ୍ରାକ୍ଚୁଆଲ୍ ପଦବୀ ଅଟେ। ତା ସହିତ ଆପଣଙ୍କର ଯେଉଁ ପ୍ରିଫରେନ୍ସ ଦିଆଯିବ, ଯେଉଁ କ୍ୟାଣ୍ଡିଡେଟ୍ଙ୍କ ଗୋଟେ ବର୍ଷର ଅଭିଜ୍ଞତା ଥିବ, ଯେଉଁ ଟାଲି କଥା କହିଲି, ସେ ପ୍ୟାକେଜ୍ ଯାହାର ଅଭିଜ୍ଞତା ଥିବ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ନଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ, କିନ୍ତୁ ଯେହେତୁ ପ୍ରିଫରେନ୍ସ ଦିଆଯିବ, ତେଣୁ ସେମାନଙ୍କୁ ଅଧିକ ଚାନ୍ସେସ୍ ରହିବ ସିଲେକ୍ସନ୍ ପ୍ରୋସେସ୍ରେ। ତା ସହିତ ଆପଣଙ୍କ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ଦେଖାଉଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଦୁଇଟି ଆଟେଷ୍ଟେଡ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, caste certificate, experience certificate, voter ID କିମ୍ବା ଯେକୌଣସି ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ସେଲ୍ଫ ଆଟେଷ୍ଟେଡ୍, ଅର୍ଥାତ୍ ସବୁ ଡକୁମେଣ୍ଟର ଜେରକ୍ସ କପିରେ ଆପଣ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ତା ସହିତ ଆପଣଙ୍କ ଯେଉଁ ଫଟୋ ରହିଛି, ଗୋଟେ ଫଟୋକୁ ଆପଣ ଏଠି ଲଗାଇବେ, ଆଉ ଗୋଟେ ଫଟୋ ପଠାଇବେ। ତେଣୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି ଆପଣଙ୍କ District Education Office Ganjam, 8 Giri Road, post Brahmapur, district Ganjam, pincode ରହିଛି 764005, ଓଡ଼ିଶା। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ ଅର୍ଥାତ୍ ସ୍ପିଡ୍ ପୋଷ୍ଟ ମାଧ୍ୟମରେ 20 ସେପ୍ଟେମ୍ବର 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ତା ସହିତ ଏଠି ଆପଣଙ୍କୁ 200 ଟଙ୍କାର ଆପଣ ଆପ୍ଲିକେସନ୍ ଫି ମଧ୍ୟ ରହିଛି, ଯାହାକୁ ଆପଣ IPO କିମ୍ବା ଡିମାଣ୍ଡ ଡ୍ରାଫ୍ଟ ଆକାରରେ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ରହିଛି in favour of District Education Officer Ganjam, ଯାହାକି ଆପଣ ଯେକୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କରେ ପେମେଣ୍ଟ କରିପାରିବେ, ପେଏବଲ୍ ଆଟ୍ ବ୍ରହ୍ମପୁର। ଏଭଳି ଭାବେ ଆପଣଙ୍କ ଆପ୍ଲିକେସନଟି ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ ଆପଣ PDF ଲିଙ୍କଟି ପାଇବେ, ସେଠୁ ଆପଣ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିପାରିବେ ଏବଂ ଫିଲ୍ଅପ୍ କରି ପଠାଇପାରିବେ। କିଛି ଡାଉଟ୍ ରହିଛି, ଫୋନ୍ ନମ୍ବର, ମେଲ୍ ID ଦିଆଯାଇଛି, କଣ୍ଟାକ୍ଟ ମଧ୍ୟ କରିପାରିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପୁରୀ ତରଫରୁ। ଏଠି ଆପଣଙ୍କର କେବଳ ପୁରୀ ପୌରପାଳିକାର ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଭ୍ୟାକେନ୍ସି ଯେଉଁ ରହିଛି, ଯାହାକି ଆପଣଙ୍କୁ ଡକାଯାଇଛି, ଚିତ୍ରଶିଳ୍ପୀମାନଙ୍କୁ ଡକାଯାଇଛି। ପୁରୀ ଜିଲ୍ଲାର ଯେଉଁ ଭିନ୍ନ ଭିନ୍ନ କାନ୍ଥରେ ଆପଣଙ୍କୁ ୱାଲ୍ ପେଣ୍ଟିଂ କରାଯିବ ବା କାନ୍ଥରେ କାନ୍ଥ ଚିତ୍ର କରାଯିବ, ଯେଉଁଥିରେ ଆପଣଙ୍କର ପୁରୀର ସଂସ୍କୃତି ଐତିହ୍ୟ ଉପରେ ଆଧାରିତ, ଯାହାକି ଆପଣଙ୍କର ସାଇଜତା, କୋଣାର୍କ, ଅନ୍ୟାନ୍ୟ ଭାସ୍କର୍ଯ୍ୟ, କଳା, ବେଶ ପୋଷାକ ବା ପାରିପଟି, ତା ସହିତ ଖାଦ୍ୟ, ବିଭିନ୍ନ ପ୍ରକାର ନୃତ୍ୟ ଭଙ୍ଗୀ ବା ଶୈଳୀ ଏବଂ ଆପଣଙ୍କ ଜାଗା, ଆଖଡ଼ା, ସଂସ୍କୃତି, ପରମ୍ପରା, ପେସା, ପଟ୍ଟଚିତ୍ର, ପ୍ରାକୃତିକ ମନୋରମ ଏସବୁ ଜିନିଷ ଆପଣଙ୍କର ପଟ୍ଟଚିତ୍ର କରାଯିବ, ଚିତ୍ର ଆକାରରେ ଅଙ୍କିତ କରାଯିବ ୱାଲ୍ ପେଣ୍ଟିଂରେ। ତେଣୁ ଏଥିପାଇଁ କେବଳ ପୁରୀ ପୌରପାଳିକାରେ ଯେଉଁମାନେ ବାସବାସ କରୁଛନ୍ତି, ଚିତ୍ରଶିଳ୍ପୀମାନଙ୍କୁ ହିଁ ଆହ୍ୱାନ କରାଯାଇଛି, ଡକାଯାଇଛି, ସେମାନଙ୍କୁ ସୁଯୋଗ ଦିଆଯିବ। ଏବଂ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ PDF ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମକୁ ନେଇ ଆପଣଙ୍କର ଏଠି ଲେଖା ହେଇଛି ଆଡ୍ରେସଟି, ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟ ପୁରୀଙ୍କ କାର୍ଯ୍ୟାଳୟରେ ଯାଇ ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ 8 ସେପ୍ଟେମ୍ବର 2020 ସୁଦ୍ଧା, 4 ଦିନ ମଧ୍ୟରେ। ତେଣୁ ଯଦି କିଛି ଡାଉଟ୍ ରହିଛି ଆପଣଙ୍କର, ଏଠି ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ଫୋନ୍ ନମ୍ବର ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ବିଷୟରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।